Hello everyone, welcome to your favourite channel. So friends, ଆଜି ଦେଖିବା ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟାକି ରହିଛି SEC course ବା ସ୍କିଲ୍ ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟାକି ରହିଛି ଲାଇଫ୍ ସ୍କିଲ୍ ଏଜୁକେସନ୍ NEP 2020ର ରହିଛି। ଏଇଟା ହେଉଛି ଡିସ୍କସନ୍ କରିବା ଫ୍ରେଣ୍ଡସ୍। କୋଶ୍ଚିନ୍ ପଡ଼ିଛି ଏଇଟା ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ସରିଯାଇଛି, ବର୍ତ୍ତମାନ ଆମ ନିକଟରେ ପହଞ୍ଚି ଯାଇଛି। ସେଇ ଲାଇଫ୍ ସ୍କିଲ୍ ଏଜୁକେସନ୍ର କୋଶ୍ଚିନ୍ଟି ରହିଛି ଆମ ହାତରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। କ'ଣ କ'ଣ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି, ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ାକ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆପଣମାନଙ୍କର ଅପକମିଂ ଯେଉଁମାନଙ୍କର ଏକ୍ଜାମ୍ ରହିଛି ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ରହିଛି। ଆପଣମାନେ ଦେଖନ୍ତୁ, ଏଇ ଭିତରୁ ହିଁ ଆପଣମାନଙ୍କୁ ରିପିଟ୍ କରିପାରେ, ମେ ବି ଚାରି ପାଞ୍ଚଟା କୋଶ୍ଚିନ୍ ନିଶ୍ଚିତ ଭାବରେ ରିପିଟ୍ କରିପାରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଦେଖିବା ଆମେ। ଆପଣମାନଙ୍କର MCQ question ପଡ଼ିଛି 10ଟା। ଏଇଟା ସମସ୍ତଙ୍କ ପାଇଁ ପଡ଼ିବ, ଡେସ୍ପିଲଅପ୍ ପଡ଼ିପାରେ କିମ୍ବା MCQ choose and question ଗୁଡ଼ାକ ପଡ଼ିପାରେ। ସୋ ଫ୍ରେଣ୍ଡସ୍, ରାଜେନ୍ଦ୍ର ୟୁନିଭର୍ସିଟିରେ MCQ ପଡ଼ିଛି, ଦେଖିବା କ'ଣ କ'ଣ ପଡ଼ିଛି। ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି କେଉଁ କେଉଁଟା ଆନ୍ସର୍ ରହିଛି। ସୋ ଫ୍ରେଣ୍ଡସ୍, ଫାଷ୍ଟ ଦେଖିବା MCQ। ଏଠି ଦେଖିପାରୁଛନ୍ତି ଆପଣମାନେ, ରହିଛି ସେମିଷ୍ଟାର II ରହିଛି, UG SEC 1 ରହିଛି, NEP ରହିଛି, ଲାଇଫ୍ ସ୍କିଲ୍ ଏଜୁକେସନ୍ ରହିଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ଏଠି ରହିଛି ସେସନ୍ରେ ରହିଛି 2024-25 ସେସନ୍ ପାଇଁ ରହିଛି। ଟାଇମ୍ ରହିଛି 3 ଆୱାର୍ସ, ଫୁଲ୍ ମାର୍କ ରହୁଛି 100। ଦେଖିବା ପାର୍ଟ 1 ଦେଖିବା। 1 ନମ୍ବରରେ ପଡ଼ିଛି, "Who said education has four pillars?" କିଏ କହିଥିଲେ ଶିକ୍ଷାର ଚାରୋଟି ସ୍ତମ୍ଭ ଅଛି ବୋଲିକିନା କ୍ୱେଶ୍ଚିନ୍ ପଡ଼ିଛି। ଏହା କିଏ କହିଥିଲେ? ଶିକ୍ଷାର ଚାରୋଟି ସ୍ତମ୍ଭ ଅଛି, ଏକଥା କିଏ କହିଥିଲେ? ଅପସନ୍ 1ରେ ରହିଛି ଡେଲର ରହିଛି, 2ରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଆନ୍ସର୍ ବତାଇ ଦେଉଛି। ଆପଣମାନେ ଯଦି PDF download କରିକିନା ଭଲସେ ଦେଖିବାକୁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଇ ଚ୍ୟାନେଲରେ ଜଏନ୍ କରିନେବେ ଏବଂ ଏଇ PDF access କରିପାରିବେ। ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେବ ଆପଣମାନଙ୍କର ଡେଲର ହେବ ଆନ୍ସର୍। ଡେଲର ଦେଇଥିଲେ ଶିକ୍ଷାର ଚାରୋଟି ସ୍ତମ୍ଭ ଅଛି ବୋଲିକିନା। ତାପରେ ବିକୁ ଦେଖିବା। Which one of the following is an emotional skill? ନିମ୍ନୋକ୍ତ କେଉଁଟା ଏକ ଆବେଗିକ ଦକ୍ଷତା ଅଟେ? ଏହାର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଇମୋସନାଲ୍ ମାନେ କେଉଁଟା ହେବ? ଏହାର ଆନ୍ସର୍ ହେବ ସହାନୁଭୂତି, ବିଟ୍ ଥାର୍ଡ଼ I ହେବ ଆନ୍ସର୍, ଏମ୍ପାଥି ହେବ ଆନ୍ସର୍ ଏଠି। ତାପରେ ନେକ୍ସଟ ଦେଖିବା, ସି ନମ୍ବର ଦେଖିବା। Which one is the example of verbal communication? Verbal communication କେଉଁ କେଉଁଟା ଫ୍ରେଣ୍ଡସ୍? ଫେସିଆଲ୍ ଏକ୍ସପ୍ରେସନ୍, ଏଇଟା ତ ନନ୍ ଭର୍ବାଲ୍ କମ୍ୟୁନିକେସନ୍। ତାପରେ ରହିଛି ସ୍ପିକିଂ ମଧ୍ୟ, ସରି ଫ୍ରେଣ୍ଡସ୍, ସ୍ପିକିଂ ହେବ ଆନ୍ସର୍ଟି ଏଇଟା। ବଡି ପୋଶ୍ଚର ଏଇଟା ମିଶା ହେବ ନାହିଁ ଆନ୍ସର୍, ଗେସ୍ଚର୍ ମିଶା ହେବ ନାହିଁ। ତାହେଲେ ଆନ୍ସର୍ ହେବ ବି ଟୁ, ସ୍ପିକିଂ ହେବ ଆନ୍ସର୍। ଏଇଟା ହେଉଛି ଭର୍ବାଲ୍ କମ୍ୟୁନିକେସନ୍, କହିବାଟାକୁ ଭର୍ବାଲ୍ କୁହାଯାଏ, ଆଉ ଯେଉଁଟା ଏକ୍ସପ୍ରେସନ୍ରେ କୁହାଯାଏ ସେଇଟା ହେଉଛି ନନ୍ ଭର୍ବାଲ୍ କମ୍ୟୁନିକେସନ୍। ତାପରେ ନେକ୍ସଟ ଦେଖିବା, ଆନ୍ସର୍ ହେଇଯାଉଛି ଆପଣମାନଙ୍କର କଥା କହିବା ବା ଯେଉଁଟା ବି କହିବା, ଏଇଟା ହେବ ଆନ୍ସର୍। ନେକ୍ସଟ ଦେଖିବା ତାପରେ, Who was the propounder of psychosocial theory? ସାଇକୋସୋସିଆଲ ତତ୍ତ୍ୱର କିଏ ପ୍ରବର୍ତ୍ତକ ଥିଲେ? କିଏ ଫ୍ରେଣ୍ଡସ୍? ଏହାର ଆନ୍ସର୍ ଆପଣମାନଙ୍କର ହେଇଯିବ ଆନ୍ସର୍ ଥାର୍ଡ଼ I ହେବ, ଏରିକ୍ସନ୍ ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା, Which one is a part of human resource management? ନିମ୍ନୋକ୍ତ କିଏ ମାନବ ସମ୍ବଳ ପରିଚାଳନାର ଏକ ଅଂଶ ଅଟେ? କେଉଁଟା ହେବ ଫ୍ରେଣ୍ଡସ୍ ଆନ୍ସର୍? ଏହାର ଆନ୍ସର୍ ହେବ ଆପଣମାନଙ୍କର ଟେକ୍ସଟ ବୁକ୍ ରହିଛି, ଟେକ୍ନୋଲୋଜି ରହୁଛି, ଟିଚର୍ ରହୁଛି, ତାପରେ ଟୁଲ୍ସ ରହୁଛି। ଏହାର ଆନ୍ସର୍ ହେବ ଆପଣମାନଙ୍କର ନିମ୍ନୋକ୍ତ କିଏ ମାନବ ସମ୍ବଳ ପରିଚାଳନାର ଏକ ଅଂଶ ଅଟେ? ମାନବ ପରିଚାଳନା କରିବାକୁ କେଉଁଟା ଏକ ଅଂଶ ଅଟେ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଇଯିବ ଆପଣମାନଙ୍କର ପ୍ରଯୁକ୍ତିବିଦ୍ୟା କିମ୍ବା ପାଠ୍ୟପୁସ୍ତକ, ଏ ଦୁଇଟା ଭିତରୁ ଗୋଟେ ହେଇପାରେ ଫ୍ରେଣ୍ଡସ୍। ଏହାର ଆନ୍ସର୍ ଭଲସେ ଦେଖିକିନା ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି କିମ୍ବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଆନ୍ସର୍ଟି ବତେଇଦେବି। ତାପରେ ନେକ୍ସଟ ଦେଖିବ ଫ୍ରେଣ୍ଡସ୍, ନେକ୍ସଟ ଏଫ୍ ନମ୍ବର ରହିଛି, Which of the following is a material subject? କେଉଁଟା ଗୋଟିଏ ମେଟେରିଆଲ୍ ଫ୍ରେଣ୍ଡସ୍? ପିସ୍ ତ ମେଟେରିଆଲ୍ ନାହିଁ, ବ୍ୟୁଟି ମଧ୍ୟ ନାହିଁ, ହାପିନେସ୍ ମଧ୍ୟ ନାହିଁ। ତାହେଲେ ଆନ୍ସର୍ କେଉଁଟା ହେବ? ସେଲ୍ଟର ହେବ ଆନ୍ସର୍, ଅପସନ୍ 1 ହେବ ଆନ୍ସର୍। ବାସସ୍ଥାନ, ସେଲ୍ଟର। ତାପରେ ଜି ନମ୍ବର ଦେଖିବା। In which year RTE Act came into force in India? RTE Act କେଉଁ ମସିହାରେ ଭାରତରେ ପ୍ରଚଳିତ ହେଲା? 2008 ତ ନାହିଁ ଫ୍ରେଣ୍ଡସ୍, 2009, 2009, 2015, 2010 ରହିଛି। ହେଲେ ଲାଗୁ ହୋଇଥିଲା ଆପଣମାନଙ୍କର ରାଇଟ୍ ଟୁ ଏଜୁକେସନ୍ ଏଇଟା 2009ରେ ଲାଗୁ ହେଇଥିଲା, କିନ୍ତୁ ତାର ଇଏ ହେଇଥିଲା, ଇନାଗୁରେସନ୍ ହେଇଥିଲା 2010ରେ ହେବ ଆନ୍ସର୍। ତାହେଲେ ହେବ ଆନ୍ସର୍ 10 ହିଁ ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା, Prosperity refers to. Prosperity, ସମୃଦ୍ଧି କାହାକୁ କୁହାଯାଏ? ମେଣ୍ଟାଲ ୱେଲବିଇଙ୍ଗ ରହିଛି, ଫିଜିକାଲ୍ ୱେଲବିଇଙ୍ଗ ରହିଛି, ତାପରେ ଇକୋନୋମିକ୍ ୱେଲବିଇଙ୍ଗ ରହିଛି, ତାପରେ ସ୍ପିରିଚୁଆଲ୍ ୱେଲବିଇଙ୍ଗ ରହିଛି। ତାହେଲେ ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେବ ଆପଣମାନଙ୍କର ଆର୍ଥିକ ସଚ୍ଛଳତା ହେବ ଆନ୍ସର୍, ଇକୋନୋମିକ୍ ୱେଲବିଇଙ୍ଗ ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା I number, the word communication comes from which Latin word? Communication ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏହାର ଆନ୍ସର୍ ଅଛି କମ୍ୟୁନିକେଟମ୍ ରହିଛି, ତାପରେ କମ୍ୟୁନିଟି ରହିଛି, ତାପରେ କମ୍ୟୁଟ୍ ରହିଛି। ତ ଆପଣମାନେ ଜାଣିସାରିଥିବେ, ଏହାର ଆନ୍ସର୍ ହେବ କମ୍ୟୁନିକେରରୁ ଆସିଛି ଏଇ କମ୍ୟୁନିକେସନ୍ ୱାର୍ଡ଼ଟି, ଲାଟିନ୍ ୱାର୍ଡ଼ରୁ। ତାପରେ empathy refers to dash. Empathy କାହାକୁ ରିଫର୍ସ କରେ? ଅଣ୍ଡରଷ୍ଟାଣ୍ଡିଂ ଓନ୍ ଫିଲିଙ୍ଗସ୍ ତ ହେବ ନାହିଁ। Write the concept of self management, ଏଇଟା ମଧ୍ୟ ହେବ ନାହିଁ। ତାପରେ ରହୁଛି give an example of, sorry friends, ଏହାର ଆନ୍ସର୍ ହେବ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ ଫିଲିଂ। ଯିଏ ଅନ୍ୟଙ୍କର ଅନୁଭୂତିକୁ ବୁଝିପାରେ, ସେଇଟା ହିଁ ଏମ୍ପାଥି ରହିଛି। ଆନ୍ସର୍ ହେବ ଡବଲ୍ I ହେବ, ଅଣ୍ଡରଷ୍ଟାଣ୍ଡିଂ ଅଦର ଫିଲିଙ୍ଗସ୍ ରହିଛି, ଏଇଟା ହିଁ ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଜି ଏଫ୍ ନମ୍ବର ରହିଛି, write the concept of self management. ଆତ୍ମପରିଚାଳନାର ଅର୍ଥ ଏଇଟା ରହିଛି। ତାପରେ ନେକ୍ସଟ ଦେଖିବା ପାର୍ଟ 2 ଦେଖିବା। ମୁଁ ଜଷ୍ଟ ଆପଣମାନଙ୍କୁ ଏଇଟା ମାନେ ବତେଇ ଦେଉଛି କେଉଁ କେଉଁ କ୍ୱେଶ୍ଚିନ୍ ରହିଛି। ଦେଖିବା ପାର୍ଟ 2ର 1 ନମ୍ବର ରହିଛି, write about any two skill of life skill education. ଜୀବନ ଦକ୍ଷତା ଶିକ୍ଷାରେ ଥିବା ଯେକୌଣସି ଦୁଇଟି ଦକ୍ଷତା ଉପରେ ଲେଖିବେ। ତାପରେ ନେକ୍ସଟ ରହିଛି B number, what is the meaning of life skill education? ଜୀବନ ଦକ୍ଷତା ଶିକ୍ଷାର ଅର୍ଥ ଲେଖ। ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏହାକୁ ଏକ୍ସପ୍ଲେନ୍ କରିକିନା ନିଜ, ଯଦି ଯେଉଁମାନେ କିଛି ବି ପଢ଼ିନାହାନ୍ତି, ଏଠି ବ୍ୟସ୍ତ ହେବାର କିଛି ଜରୁରତ ନାହିଁ। ଆପଣମାନେ ନିଜ ବିଷୟରେ ଲେଖିବେ। ଆପଣମାନେ ନିଜ ବିଷୟରେ ଟିକେ ଚିନ୍ତା କରିବେ ଏବଂ ତାପରେ ଆନ୍ସର୍ଟି ଲେଖିବେ। ଏଇଟା ମାନେ ନିଜ ଲାଇଫ୍କୁ ନେଇକିନା କ୍ରିଏଟ୍ କରାଗଲା ସବଜେକ୍ଟ ଗୁଡ଼ାକ। ଆପଣମାନେ ନିଜ ବିଷୟରେ ଭାବିବେ ଏବଂ ଯେଉଁ କ୍ୱେଶ୍ଚିନ୍ ପଚାରୁଛି ଆପଣମାନଙ୍କୁ, ସେ ବିଷୟରେ ଟିକେ ଲେଖିବେ। ତାହେଲେ ଆପଣମାନେ ଏଇଗୁଡ଼ାକୁ କ୍ରସ୍ କରିକିନା ଯିବେ। ନେକ୍ସଟ ଦେଖିବା C, write any two scope of National Skill Development Policy. ଜାତୀୟ ଦକ୍ଷତା ବିକାଶ ନୀତିର ଯେକୌଣସି ଦୁଇଟି ପରିସର ଲେଖିବେ। ତାପରେ write any two factors affecting communication. କମ୍ୟୁନିକେସନ୍କୁ କେଉଁ କେଉଁ ଦୁଇଟା ବାଧାପ୍ରାପ୍ତ କରୁଛି, ସେଇ ଦୁଇଟା ଲେଖିବେ। ତାପରେ next E number, what is cyber security? Cyber ସୁରକ୍ଷା କାହାକୁ କୁହନ୍ତି, ସେଇଟା ଆପଣମାନେ ଲେଖିବେ। ତାପରେ ନେକ୍ସଟ ରହିଛି explain the strategies for developing social skill. ସାମାଜିକ ଦକ୍ଷତା ବିକାଶ କରିବାର ବିଭିନ୍ନ କୌଶଳ ଗୁଡ଼ିକ ଲେଖିବେ। ତାପରେ next, what is the importance of social media? Social ମିଡ଼ିଆର ଗୁରୁତ୍ୱ, ତାର ଉପାଦେୟତା, ସେ ସମ୍ପର୍କରେ ଲେଖିବେ। ଆପଣମାନଙ୍କର ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡ଼ାକ ଲେଖିବେ। ତାପରେ ନେକ୍ସଟ ରହିଛି why digital literacy is essential for all? Discuss. ସମସ୍ତଙ୍କ ପାଇଁ ଡିଜିଟାଲ ସ୍ୱାକ୍ଷରତା ଜରୁରୀ କାହିଁକି, ଆଲୋଚନା କରିବ, ଏଇଟା ଲେଖିବେ। ସରି ଫ୍ରେଣ୍ଡସ୍, ମୁଁ ବୋଧେ ଉଲ୍ଟାଟା ଦେଖେଇଦେଲି ଆପଣମାନଙ୍କୁ। ତାପରେ ନେକ୍ସଟ ଦେଖିବା ପାର୍ଟ ଟ୍ରିପଲ୍ I ଦେଖିବା ରହିଛି। ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ ରହିଛି। Write the importance of life skill education. Life ଜୀବନ ଦକ୍ଷତା ଶିକ୍ଷା ଉପରେ ତାର ଦକ୍ଷତା, ତାର ଉପାଦେୟତା, ସେ ସମ୍ପର୍କରେ ଲେଖିବେ। Next B, discuss the step to overcome the problem solving ରହିଛି। ସମସ୍ୟା ସମାଧାନର ସୋପାନ ଗୁଡ଼ିକ ଆଲୋଚନା କରିବ, ଏଇଟା ରହିଛି। List out the 10 core life skill according to WHO ରହିଛି। WHO ଅନୁସାରେ ଥିବା 10 ଗୋଟି ମୁଖ୍ୟ ଜୀବନ ଦକ୍ଷତାର ସାରଣୀ ପ୍ରସ୍ତୁତ କରିବ, ଏଇଟା ରହିଛି। ତାପରେ ରହିଛି explain the strategies for developing social skill ରହିଛି। ତାପରେ what is the importance of social media, ଏଇଟା ରହିଛି। ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି ଏଇଟା ମାନେ। Why digital literacy is essential for all? Discuss. ସମସ୍ତଙ୍କ ପାଇଁ ଡିଜିଟାଲ ସ୍ୱାକ୍ଷରତା ଜରୁରୀ କାହିଁକି, ଏଇଟା ରହିଛି। Next G, what are the key component of self management, ଏଇଟା ରହିଛି। ତାପରେ ରହିଛି H, how can you improve your self esteem ରହିଛି। ତାପରେ next, elaborate the concept of non violence, ଏଇଟା ରହିଛି। Write the principle of social justice, ଏଇଟା ରହିଛି। ତାପରେ ଦେଖିବା ପାର୍ଟ ଆଇଭିରେ ରହିଛି ଆପଣମାନଙ୍କର 8 ମାର୍କିଆ କ୍ୱେଶ୍ଚିନ୍ ରହିଛି। ଏଇଟା ମଧ୍ୟ ପଡ଼ିଛି ଆପଣମାନଙ୍କର, ଚାରିଟା ପଡ଼ିଛି 8 ମାର୍କିଆ। 4 ନମ୍ବର ରହିଛି discuss the role of school teacher and community for developing life skill, ଏଇଟା ରହିଛି। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଜୀବନ ଦକ୍ଷତା ବିକାଶ କରିବା ନିମନ୍ତେ ବିଦ୍ୟାଳୟର ଶିକ୍ଷକ ଓ ଗୋଷ୍ଠୀର ଭୂମିକା, ଏଇଟା ପଡ଼ିଛି। ତାପରେ explain the use of digital literacy in our daily ଲାଇଫ୍ରେ କ'ଣ ଏଇ ଲିଟରେସିର କେମିତି ବ୍ୟବହାର ରହିଛି, ସେ ସମ୍ପର୍କରେ ଲେଖିବେ। ତାପରେ next 6 number, what is time management? Discuss the advantage Of time management ଏଇଟା ରହିଛି। ତାପରେ next, what are the different types of value? Discuss the educational strategies for value oriented education. ତାପରେ last, how happiness and prosperity can be fostered to lead a good life? Explain in details. So friends, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ।